ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର, ଆଜି ଶୁକ୍ରବାର। ତ ଦୋକାନ ତ କାମ ସବୁ ସରିଗଲାଣି। ରାତିରେ ଯେମିତା ବର୍ଷା ପବନ ଦେଇଥିଲା, ପାଲ ଫାଲ ସବୁ ଉଡ଼େଇ ଆଡ଼େଇ ଦେଇଛି ଆମର ଏଠି, ବୁଝିପାରିଲେ କି? ମୋର ତ ଖାଲି ପାଲଟା ଉଡ଼ୁଛି, ମାନେ ବିଶ୍ୱାସ କରିବେନି, ଖାଲି ଘରକୁ ଗଲା ଟିଣ ଖାଲି ଉଡ଼ୁଥାଏ। ମୁଁ ଦେଖିଛି ବନ୍ଧୁ ଉପରେ ପାଲଟା ଆମର ଉଡ଼ି ଯାଇଛି। ସକାଳୁ କାମ ହେଲାଣି ଆମର ଆଜି। ବୁଲେଟଟା କାଲି ଚେକ୍ ପୁଟିଂ ଦେଇଥିଲି, ରାତିରେ ଖାଲି ଘଷା ହେଇନଥିଲା ଭଲରେ। ତ ଦେଖିପାରୁଥିବ, ସବୁ ଯାକ ଜିନିଷ ବୁଲେଟର ବିଷୟ ଘଷା ଘଷି କରିଦେଇ ରେଡ଼ି କରିଦେଇ ଥୋଇଦେଲେଣି ଟଲି ଉପରେ। ମାନେ ଖରା ସଫିସିଏଣ୍ଟ ଖାଉଛି, ଖରା ଖାଇଲା ପରେ ରଙ୍ଗ ମାରିବା। ଆଜି ପାଗ ବାନ୍ଧବ ଆଉ ଟିକେ 4ଟା ବେଳେ ଆଜି ବର୍ଷା ହେବ, ମୁଁ ଜାଣିଛି, ଭାବିବାର କିଛି ନାହିଁ, ବୁଝିପାରିଲେ? ତା ସହିତ ଆକ୍ଟିଭାର ବି ଟିକେ ଟିକେ ଚେକ୍ ଫୁଟିଂ ଲାଗିଥିଲା, ଯେଉଁଗୁଡ଼ା ସେ ଚେକ୍ ଚାକ୍ କରି ଘଷୁଛି, ଦେଖିପାରୁଥିବ। ସ୍ପ୍ଲେଣ୍ଡରର ବି ଚେକ୍ ଫୁଟିଂ ଦିଆହେଇଥିଲା, ଏଇଟା ଶଙ୍କର ଘଷୁଛନ୍ତି। ଏଇଟା ଆସିଥିଲା ମାଣିଆ ବନ୍ଧପୁର ସ୍ପ୍ଲେଣ୍ଡର, ବୁଝିପାରିଲେ କି? ତ ଏ ଘଷା ଘଷି ଚାଲିଛି। ତ ତା ଭିତରେ କାଳିଆ ଆଜି ଏଣ୍ଟର କ୍ୟୁ ଜିନିଷ କାଲିଲାଣି। ସେ ଏଣ୍ଟରର ତା ଜିନିଷ ରହିଯାଇଥିଲା, ବହୁତ ଦିନ ହେଲାଣି ହୋଲ୍ଡିଂ ହୋଇଯାଇଥିଲା, ହୋଲ୍ଡିଂ ଫୋଲ୍ଡିଂ ପଳେଇ ଜିନିଷ ସବୁ କଡ଼ାକଡ଼ି ଚାଲିଛି। ତ ତା ଭିତରେ କାଲି ରାତିରେ ତ ଏଇ ଗାଡ଼ିର ନଟବୋଲ୍ଟ ସିଲଭର ମାରିଥିଲି, ଅଧା ବର୍ଷା ପାଇଁ ରହିଯାଇଥିଲା। ତ ଆଜ୍ଞା ନଟବୋଲ୍ଟ ଫଟବୋଲ୍ଟ ସିଲଭର ମାରିଦେଇ ରେଡ଼ି କରିଦେଇ ତା ଷ୍ଟିକର ପକେଇବା କାମ ବି ଷ୍ଟାର୍ଟ କରିଦେଲିଣି। ଫାଳେ ଷ୍ଟିକର ପକେଇ ସାରିଲିଣି, ଆଉ ଫାଳେ ଅଛି। ଏପଟ ସାଇଡ଼୍ ପକେଇଲା ପରେ କାମ ଶେଷ। ତାପରେ ଗାଡ଼ିଟା ଧୁଆ ହେବ, ପଲିସ୍ ଫଲିସ୍ କରି ରେଡ଼ି କରିଦେଲା ପରେ ଭାଇ ଆସିକି ଗାଡ଼ି ଖାଲି ନେଇକି ଯିବେ। ଆଉ ତେବେ ଏଇ ଗାଡ଼ିର ଆଉ ଯାହା କାମ ଅଛି କମ୍ପ୍ଲିଟ୍ କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏବେ ପଲସର କାମ ସବୁ ସରିଗଲା, ଦେଖିପାରୁଥିବ। ପଲସରଟା ସବୁ ଷ୍ଟିକର ଫିକର ଲଗେଇ, ଲୋଗୋ ଫୋଗୋ ଲଗେଇ ରେଡ଼ି କରିଦେଲି। ତ ପଲସରଟା କିଛି ଏଇଭଳିଆ ଦେଖାଯାଉଛି। ଆଉ ଗାଡ଼ିଟା ଧୋଇଦେବା, ଧୋଇ ଦେଇ ପଲିସ୍ ଫଲିସ୍ କରିକିନା ଏକାଥରେ ଡାଇରେକ୍ଟ ଫାଇନାଲ୍ ଭିଡ଼ିଓ ଦେଖାଉଛି। ତ ଏପଟେ ଏଣ୍ଟର କ୍ୟୁର ଷ୍ଟିକର ଫିକର ସବୁ ଛଡ଼ା ହେଲାଣି, ଦେଖିପାରୁଥିବେ ଜବରଦସ୍ତ ରେଟ୍ରେ। ଆଉ ଯାହା କାମ ଅଛି ହେବ। ଆଉ ଅବିକା ପଲସର କାମଟା କମ୍ପ୍ଲିଟ୍ କରିଦିଏ, ଦେଖାଉଛି ତାପରେ କ'ଣ ହେଉଛି ଦେଖିବେ। ଆଉ ଏବେ ରଙ୍ଗ ନେଇକି ସେ ପଳେଇ ଆଇଲା, ତା ସହିତ ଏନ୍ସି ବ୍ଲାକ୍ ବନେଇ ଦେଇଛି। ଯେହେତୁ ଆକ୍ଟିଭାଟା ହେବ ଗ୍ରେ କଲର୍, ଅଣ୍ଡର କୋଟିଂ ବ୍ଲାକ୍ ମରା ହେବ। ତ ଆକ୍ଟିଭାଟା ରଙ୍ଗ ମାରିଲା ପରେ ଯାହା ଅଛି କାମ ଆଉ ହେବ। ପିଲା ପଳେଇଲେଣି ଖାଇବାକୁ, ଖାଲି ବିସିଆ ଆଜି ବାକି ଖାଇବାକୁ ଯାଇନି। ରଙ୍ଗଟା ମାରିଲା ପରେ ସେ ଯିବ ଖାଇବାକୁ, ଆଉ ବୁଝିପାରିଲେ କି? ତ ଏହା ରହିଲା କାମ। ଏଗୁଡ଼ା ବି ରଙ୍ଗ ଫଙ୍ଗ ମରା ହେବ, ତା ସହିତ ବୁଲେଟଟା ବି ମରା ହେବ। ଆଜି ଗୁଡ଼ାଏ କାମ ଅଛି। ଆଉ ଏପଟେ ପଲସରଟାକୁ ମୁଁ ଧୁଆ ଧୁଇ କରିଦେଇ ଚିକଣ କରିଦେଇ ତାକୁ ପୋଛାପୋଛି କରିଦେଇ ଖରାରେ ଥୋଇ ଦେଇଛି, ବୁଝିପାରିଲେ କି? ଖରା ଟିକେ ଖାଉଛି ଗାଡ଼ିଟା, ଖରା ଖାଇଲା ପରେ ଆର ଖାଲି ପଲିସ୍ କାମ ଅଛି, ଆଉ କିଛି କାମ ନାହିଁ। ଆଉ ଗାଡ଼ି ଓନର୍ ପଳେଇ ଆଇଲେ ବର୍ତ୍ତମାନ ଗାଡ଼ି ଦେଖିବାକୁ। କାଇଁ ଭାଇ ତ ଆସିନାହାନ୍ତି, ଫୋନ୍ ମାରିଦିଅ ତମେ। ସିଏ ଆସିଲା ବେଳକୁ 4ଟା 5ଟା ହେଇଯିବ, ଅବିକା ଆସିବନି। ଏ ରଙ୍ଗଟା ପକେଇକି ଦେଖାଉଛି। ଆଉ କୋଟିଂ ମରା ହେଇଗଲା, ଦେଖିପାରୁ ତ ବ୍ଲାକ୍, ଯେହେତୁ ଗ୍ରେ ମରା ହେବ ଆକ୍ଟିଭାଟା, ତ ଅଣ୍ଡର କୋଟିଂ ବ୍ଲାକ୍ ପଡ଼ିଗଲା ସବୁ ଜିନିଷ। ଏପଟେ ବି କିଛି ଜିନିଷ ପଡ଼ିଯାଇଛି ଅଣ୍ଡର କୋଟିଂ ବ୍ଲାକ୍। ତା ସହିତ ଇଏ ରହିଲା ବୁଲେଟ୍ର ମଡ଼ଗାର୍ଡ଼ ଦୁଇଟା। ବୁଲେଟ୍ର ଆଉ ଯେଉଁ ଜିନିଷ ସବୁ ଥିଲା, ରଙ୍ଗ ପକେଇଥିଲି ପରଦିନ, ତାକୁ ନେଇ ଷ୍ଟିକର ଦୋକାନ ଦେଇ ଦେଇ ପଳେଇ ଆସିଛି, କିନ୍ତୁ ଭିଡ଼ିଓଟା ବନେଇ ନାହିଁ, ବୁଝିପାରିଲେ କି? ଭିଡ଼ିଓ ସକାଶେ ଏବେ ରଙ୍ଗ ବନା ହେବ, ଗ୍ରେଟା ମରା ହେବ, ଗ୍ରେଟା ମାରିକି ରଙ୍ଗଟା ଦେଖାଉଛି, ତାପରେ କ'ଣ ହେଉଛି ଦେଖିବେ। ଆଉ ମାରିଦେଲି ଆକ୍ଟିଭାର ଗ୍ରେ ଦିଗ ଜିନିଷ ସବୁ, କାହିଁକିନା ଭାଇଙ୍କର ଥିଲା ଏଇଟା ଗ୍ରେ କଲର୍। କଷ୍ଟମର କହିଥିଲେ କି ନାଇଁ ଭାଇ, ମୋର ଯାହା ଥିଲା ସେଇଆ କର। ତ ଦେଖିପାରୁଥିବ ତାଙ୍କ ପ୍ୟାନେଲ୍ ଫ୍ୟାନେଲ୍ ସବୁ ରଙ୍ଗ ମରା ହେଇକି ରେଡ଼ି ହେଇଗଲା, ଥୁଆ ହେଇଛି ଭିତରେ। ଭିତରେ ତ ପୁରା ଗରମ ଅଲଗା ପ୍ରକାର ରହୁଛି, ଟିଣ ଘରଟା ନା ପୁରା ଅଲଗା ପ୍ରକାର ଗରମ ହେଉଛି। ତ ଖାଲି ବାସ୍ ଲେକର ବନେଇବାକୁ ମାରିଦେଲା ପରେ କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଯିଆରି ଘରୁ ଖାଇବା ପାଇଁ, ଖାଇକି ଆସିଲା ପରେ ବଡି ସବୁ ମାରିଦେଲେ, ଚେଚିସ୍ ଫେଚିସ୍ ରଙ୍ଗ ମାରିଦେଲେ, ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। କାଲି ଫିଟିଂ ଫିଟିଂ କରି ଦେବ ଭାଇ, ଡାକି ଦେଇଦେବା ଗାଡ଼ିଟାକୁ। ତାକେ ଲେକର ସେ ବନେଇଲାଣି, ଲେକରଟା ମାରିକିନା ଦେଖୁଛି ଏକାଥରେ କ'ଣ ହେଉଛି ଦେଖିବେ। ଆଉ ଦେଲି, ଦେଖିପାରୁଥିବ ଆକ୍ଟିଭାର ସବୁ ଯାକ ଗ୍ରେ ଜିନିଷ ଲେକର। ତ ଫାଇନାଲ୍ ଦେଖ ଭାଇଜର, ଏଇଟା ରହିଲା ସାଇଡ଼୍ ପ୍ୟାନେଲ୍ ଦୁଇଟା, ସାମ୍ନା ସାଇଡ଼୍ ପ୍ୟାନେଲ୍ ଦୁଇଟା ରହିଲା, ଆଗ ମଡ଼ଗାର୍ଡ଼ଟା ରହିଲା, ପଛ ପିସ୍ ଦୁଇଟା ରହିଲା, ଚାରିତାଲ ରହିଲା, ଭାଇଜର ବି ରହିଲା। ସବୁ ଯାକ ଲେକର ମରା ହେଇଗଲା। ସାଇନିଂ ଫାଇନିଂ ତ ଦେଖିଥିବ, ଅଲଗା ପ୍ରକାର ପୁରା ହେଉଛି। ଆଉ ଆଜ୍ଞା ବାସ୍ ଇଏ ରହିଲା ଏଇଠି ଶୁଖିବା ପାଇଁ ରହିଲା। ଶୁଖିଲା ପରେ ଆକୁ ସାଇଜ୍ କରି ରଖିଦେବା, କାହିଁକିନା ଆମ ଟିଣ ତ ଉପରୁ ସବୁ କଣା ହେଇଗଲାଣି, ଜରି ପକାଇବାକୁ ପଡ଼ିବ, ନହେଲେ ପାଣି ଫାଣି ପଡ଼ିଲେ ପୁରା ବେକାର ହେଇଯିବ। ଟୋଟାଲ୍ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା ଆକ୍ଟିଭା ଆଜ୍ଞା। ଆକ୍ଟିଭାର ବାକି ଖାଲି ରହିଲା ଚେଚିସ୍ଟା। ଚେଚିସ୍ଟା ଆଜ୍ଞା ମୁଁ ଚାଲିଲି ଘରୁ ଖାଇବା ପାଇଁ, ଖାଇକି ଆସିଲା ଚେଚିସ୍ଟା ମାରିଦେଲେ ଚେଚିସ୍ କାମ ସରିଯିବ। ବାସ୍ କାଲି ଆକ୍ଟିଭାଟା ଫିଟିଂ ଫିଟିଂ କରିଦେବା। ଭାଇ ଯେଉଁ ଡାକିବେ ଯଦି ଆସିକି ନେବେ ନେବେ, ନହେଲେ ଫୋନ୍ ନେବେ ସେ ଗାଡ଼ି ଆସିକି। ଆଉ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସମସ୍ତେ ଖାଇକି ପଳେଇଲେଣି, ସବୁ ଖାଇକି କାମ କରିବେ। ବିସି ଆଜ୍ଞା ଯିବ ଖାଇବାକୁ, ମୁଁ ଚାଲିଲି ଖାଇବାକୁ। ଖାଇକି ଆସିଲା ପରେ ଦେଖୁଛି କ'ଣ ହେଉଛି ଦେଖିବେ। ଆଉ ପଲସର କାଲି କାମ ସବୁ ସରିଯାଇଥିଲା, ଭିଡ଼ିଓ କରିନଥିଲି। ଗାଡ଼ି ଆଜି ରାତିରେ କାଲି କାମ ସରିଲା, ତାପରେ ଭାଇ ନେଲେନି। ତ ଏ ଗାଡ଼ି ବ୍ଲାକ୍ କଲର୍ ଥିଲା, ଆଗରୁ ବି ବ୍ଲାକ୍ ଥିଲା, ଏବେ ବି ବ୍ଲାକ୍ ହେଲା। ନୂଆ ମଡ଼େଲ୍ ଗାଡ଼ି କଲର୍ ହେଇଛି। ଦେଖନ୍ତୁ ଗାଡ଼ିଟା କେମିତି କ'ଣ ଲାଗୁଛି। ନଟବୋଲ୍ଟ ଫଟବୋଲ୍ଟ ସିଲଭର ସବୁ ମାରିଦେଇ ରେଡ଼ି କରିଦେଇଥିଲି। ସାଇନିଂ ବି ଦେଖିପାରୁଥିବ, ସିଟ୍ କଭର୍ ଫିଟ୍ କଭର୍ ସବୁ ଗାଡ଼ିରେ ପଡ଼ିଯାଇଛି ନୂଆ। ଆଉ ଇଣ୍ଡିକେଟର ଫିଣ୍ଡିକେଟର ସବୁ ଆଗରୁ ଲାଗିଥିଲା, ବୁଝିପାରିଲେ କି? ଗାଡ଼ି ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଆଉ ଟୋଟାଲ୍ ଗାଡ଼ି କାମ ପୁରା କମ୍ପ୍ଲିଟ୍। ସାଇନିଂ ବି କିଛି ଏଇଭଳିଆ ହେଉଛି। ପଲିସ୍ ମରା ହେଇଥିଲା କାଲି, ଆଜି ଯେହେତୁ ଯିବ ଆଉ କହିଲେ ଆଉ ଟିକେ ମାରିଦେ ପଲିସ୍। ଆଉ ପଲିସ୍ ତ ମାରୁନି, ଖାଲି ସେ କପଡ଼ାରେ ଘଷି ଦେଉଛି। ତ ଏଇ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲାଣି। ଗାଡ଼ି ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କହିବେ। ଆଉ କାମ ତ ସରିଗଲା, ସେ ଗାଡ଼ି ଦୁଇଟା ଯାଉଛି ଦେଖ, ସେ ଭାଇ ଗାଡ଼ି ନେଇ ଯାଉଛନ୍ତି। ତେଲ ଟିକେ ନାହିଁ, ତେଲ କମ୍ ଅଛି, ଗାଡ଼ି ଧକଉଛି, ତେଲ ପକେଇବେ ନେଇକିନା। ତ ଏପଟେ ପଲସର କାମ ବି ସରିଗଲାଣି। ପଲସରଟା ଦେଖିପାରୁଥିବ, ପଲିସ୍ ଫଲିସ୍ ମରା ରେଡ଼ି ରାଡ଼ି ପୁରା ହେଇଗଲାଣି। ଖାଲି ଭାଇ ଆସିକି ଗାଡ଼ି ନେଇକି ଯିବେ ଆଉ, ବୁଝିପାରିଲେ କି? ତଳ ଫଳ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଯାକ ପଲିସ୍ ଫଲିସ୍ ହେଇ ପୁରା ରେଡ଼ି ହେଇଗଲାଣି। ଗାଡ଼ିଟା କିନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି, ଯାହା କୁହ। ଏଇଟା ନଗରୀ ଯିବ, ନଗରୀ ପଟେ ଚାଲିବ।
ଘାଣ୍ଟିବ ସିଆଡ଼େ। ପୁରା ରେଡ଼ି ଗାଡ଼ି। କାଳୁ ପୁରା ଭାବିଚିନ୍ତି ବସି ଅଛି, ତାର ପଲିସ୍ ମାରୁଛି। ଖାଲି ସାଇଲେନ୍ସର ପ୍ଲେଟ୍ଟା ଲାଗିଥାନ୍ତା, ସେ ଭାଇ ତାଙ୍କର ଲଗେଇବେ ସିଆଡ଼େ। ଆଉ ଆମର ଆଉ କ'ଣ ଅଛି ତା ଦେହରେ? କାମ କିନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ତ ତା ଦେହରେ ଆକ୍ଟିଭାଟା ଫାଇନାଲ୍ କରିଦେଇଥିଲି। ଆକ୍ଟିଭା ତଳ ଗୁଡ଼ା ବି ସବୁ ଫାଇନାଲ୍ କରିଦେବା ଆଜ୍ଞା। ସିଲଭର ବନା ସରିଲାଣି। ସିଲଭର ଆଜ୍ଞା ଚକା ଫକା ହ୍ୟାଣ୍ଡ ସବୁ ମାରିଦେଲା ପରେ ଆକ୍ଟିଭା କାମ କମ୍ପ୍ଲିଟ୍ ହେଇଯିବ। ତାପରେ ମରା ହେବ ବୁଲେଟଟା ରଙ୍ଗ। ଆଉ ସେଟା ମାରିକି ଦେଖାଉଛି ଏକାଥରେ। ଆଉ ଏ ଗାଡ଼ି ଗଲା ପରେ ଏ ଗାଡ଼ିର ଯେହେତୁ ବଡି ଜିନିଷ ସବୁ ମୁଁ କମ୍ପ୍ଲିଟ୍ କରିଦେଇଥିଲି, ତ ଦେଖିପାରୁଥିବ ସିଲଭର ଫିଲଭର ସବୁ ମାରିକି ରେଡ଼ି ରାଡ଼ି କରିସାରିଲିଣି। ଏବେ ଖାଲି ପେପର ଧରୁଛି ତା ପଛ ଚକାରେ ଦେବା ପାଇଁ, କାହିଁକିନା ମ୍ୟାଟ୍ ବ୍ଲାକ୍, ଗ୍ଲେଜ୍ ବ୍ଲାକ୍ ମାରିଲା ପରେ ଏଇ ଗାଡ଼ିର କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏପଟେ ଯେହେତୁ କାଲି ପବନର ବୋର୍ଡ଼ ଭାଙ୍ଗି ଯାଇଥିଲା, ଏଠି ଶଙ୍କର ଭାଇର ବିସିଆର ଚଢ଼େଇ ବାନ୍ଧୁଛନ୍ତି ଉପରେ ଭଲରେ। ଏ ଗାଡ଼ିଟା ତ ଆମର ଆଉ ବୁଝିପାରିଲେ, ବନ୍ଧା ହେଉଛି ଉପରେ। ବନ୍ଧା ହେଲା ପରେ ଆଉ ଯାହା କାମ ଅଛି ହେବ। ଆଉ ସେ ତାଙ୍କର ଆସିକି କାମ କରିବେ, ବାସ୍ ଆଜ୍ଞା ମୁଁ ମାରିଦିଏ ରଙ୍ଗ। ଆଉ ମାରିଲା ପରେ ଦେଖୁଛି କ'ଣ ହେଉଛି। ଆଉ ତ ପଲସରଟା କାମ ସରିଯାଇଥିଲା। ତ ପଲସରଟା ଦେଖିପାରୁଥିବ, ଏବେ ପୁରା ଫାଇନାଲ୍ କାମ ସରିଗଲା। ପଲିସ୍ ଫଲିସ୍ ମରା ହେଇକିନା ଗାଡ଼ିର ଖାଲି ନଟ୍ ବୋଲ୍ଟ ଯେଉଁ ସାଇଲେନ୍ସର ପ୍ଲେଟ୍ଟା ଲାଗିବାର ଅଛି ବାକି। ତ ଗାଡ଼ିର ଟୋଟାଲ୍ ବ୍ଲାକ୍ କଲର୍ ସବୁ ଯାକ ହେଇଥିଲା ଗାଡ଼ିର। ଆଗ ମଡ଼ଗାର୍ଡ଼ଟା ରେଡ଼୍ ହେଲା, ଚକାଟା ହ୍ୱାଇଟ୍ ହେଲା, ତ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ତ ଗାଡ଼ି ଦେଖନ୍ତୁ କେମିତି କ'ଣ ଲାଗୁଛି, କହିବେ କମେଣ୍ଟ କରିକି। ଗାଡ଼ିର ଇଣ୍ଡିକେଟର ଫିଣ୍ଡିକେଟର ସବୁ ନୂଆ ପଡ଼ିଛି। ଗାଡ଼ି ପଲିସ୍ ମରା ହେଇଯାଇଛି ବୋଲି ଟିକେ ଅଧିକା ଗ୍ଲେଜ୍ ହେଉଛି ଫାଇବର ଆଇଟମ୍ ଗୁଡ଼ା, କିନ୍ତୁ ଦିନେ 2 ଦିନ ପରେ ସେ ଠିକ୍ ହେଇଯିବ। ଟିକେ ଅଧିକା ତେଲ ଅଂଶ ଦେଖାଯାଉଛି ପଲିସ୍ ମରା ହେଇଛି ବୋଲି। ଗାଡ଼ିର ସିଟ୍ କଭର୍ ଫିଟ୍ କଭର୍ ସବୁ ପକେଇ ଦେଇଛି। ସାଇନିଂ ଦେଖିପାରୁଥିବ କେଉଁ ରେଟ୍ରେ ହେଉଛି। ଗାଡ଼ି କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଜାଣିବାରେ ସେମିତି କିଛି ନାହିଁ କାମ। ଆଉ ଚକା ଦୁଇଟା ହ୍ୱାଇଟ୍ ହେଇଛି ଗାଡ଼ିର। ଆଗ ହେଡ଼ଲାଇଟ୍ଟା ନୂଆ ପଡ଼ିଛି। ସବୁ ନୂଆ ଯେଉଁ ଯେଉଁ ଜିନିଷ ପଡ଼ିବା କଥା ସବୁ ପଡ଼ିଯାଇଛି। ଆଉ ତ ଗାଡ଼ି ପୁରା କମ୍ପ୍ଲିଟ୍। ଗାଡ଼ି ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଯଦି କାହାର ବନେଇବାର ଅଛି ଏମିତି ଯୋଗାଯୋଗ କରିବେ। ଆଉ ପୁରା ଗାଡ଼ି ରେଡ଼ି। ଅବିକା ପଳେଇବ ଗାଡ଼ି, ଭାଇ ନେଇ ପଳେଇବେ। ଆଉ ଏବେ ସବୁ କାମ ତ ସରିଗଲା, ଖାଲି ଘଷା ହେଉଥିଲା ଆମର ଏଇଟା ଏଣ୍ଟର କ୍ୟୁଟା। ଶଙ୍କର ଭାଇ ଘଷୁଛି, କାଳିଆ ବି ଘଷୁଛି, ଦୁଇ ଜଣ ମିଶିକି ଘଷୁଛନ୍ତି। ତ ତା ଭିତରେ ବୁଲେଟ୍ର ଏଇଟା ଯେହେତୁ ମେରୁନ୍ କଲର୍ ହେବ, ଆଉ ତାର ବେସ୍ କୋଟ୍ ମାରିଦେଲି ପୁରା ଗ୍ରେ କଲର୍ ପୁରା, ମାନେ ଏଇଟା ପୁରା ଡିପ୍ ମେରୁନ୍ ହେବ, ବୁଝିପାରିଲେ କି? ସେଥିପାଇଁ ବେସ୍ କୋଟ୍ଟା ମେରୁନ୍ ମରା ହେଇଗଲା। ବାସ୍, ମେରୁନ୍ ମରା ହେଇ ଆଜି ରାତିରେ ରହିଯିବ। କାଲି ସକାଳେ କାମ ସାରିଦେଲେ କାମ କମ୍ପ୍ଲିଟ୍। ଆକ୍ଟିଭାଟା ସକାଳେ ଫାଇନାଲ୍ କରିଦେଇଥିଲି, ଆପଣମାନେ ସବୁ ଦେଖିଥିଲେ। ତା ଭିତରେ 220 ଯାଇଥିଲା, ଆଜି କାମ ହଉ ଗଲା। ସେ ଫୋନ୍ ମାରିଲେ କି ଭୁସ୍କି ଗାଡ଼ିଟା ନେଇକି ଆସେ, ତ ଯାଇଛି ତାକୁ ନେଇକି ଆସେ। ମୁଁ ଚାଲି ତାକୁ ନେଇକି ଆସେ ମିଶିବାକୁ, ତାପରେ ଦେଖାଉଛି କ'ଣ ହେଉଛି। ଆଉ ରଙ୍ଗ ଫଙ୍ଗ ମରା ସବୁ ସରିଲାଣି, ଗନ୍ ଫନ୍ ସବୁ ଘୁରେଇ ଗାରି ସାରିଲେଣି। ଖାଲି ପିଲାଙ୍କୁ ନେଇକି ଆସିବି। 125 ଲୋକଟା ବି ନେଇ ଆଜି ଲଗେଇଦେବା। ଆଜି 125ଟା ପଳେଇବ ହେଲା। ଆସିକି ଦେଖାଉଛି କ'ଣ ହେଉଛି, ଦେଖିବେ। ଆଉ ସବୁ କାମ ସରିଗଲା ଆଜ୍ଞା। ଦେଖିପାରୁଥିବ ସବୁ ଜିନିଷପତ୍ର ଉଠା ଉଠି ଭିତରେ ପଶିଗଲାଣି। ଭିତରେ ବି ସବୁ ଗାଡ଼ି ଫାଡ଼ି ସବୁ ଭିତରେ ପୁରାପୁରି କରିସାରିଲେଣି। ଆଉ କିଛି ଜିନିଷ ବାହାରେ ନାହିଁ, ସବୁ ବସିଛନ୍ତି ଏଇଠି ହେଲା। ତା ଭିତରେ 128ଟା ଯେତେ ଯିବ, ତାର ଲୋଗୋ ଫୋଗୋ ଲଗେଇଦେବା ଟିକେ, ତାର ପୁଟ୍ରେ ସାଠି ସିଲଭର ମରା ଅଛି, ମାରି ମୁଁ ରେଡ଼ି କରିଦେବା। ଭାଇ ତ ଫୋନ୍ ମାରିଥିଲେ ଆସି ନେବେ ବୋଲି। ଯଦି ଗାଡ଼ି ନେଲେ ନେଲେ, ନ ନେଲେ ଯଦି ପୁଣି ଥୁଆ ହେବ। ଆଉ କ'ଣ, ବୁଝିପାରିଲେ କି? ଯାହା ବି ଅଛି ଆଉ କାମଟା କମ୍ପ୍ଲିଟ୍ କରିଦିଏ, ତାପରେ ଦେଖାଉଛି ଏକାଥରେ। ଆଉ ଜିନିଷ କେଇଟା ଜିନିଷ ନୂଆ ପକେଇଦେଲେ ଗାଡ଼ିଟା ଭଲ ଲାଗିଥାନ୍ତା। ସେ ତ କହିଲେ ତାଙ୍କର ପକେଇବେ ବୋଲି, ମୁଁ ଛାଡ଼ିଦେଲି ସେ ଯୋଗୁରୁ। ଆରେ ଆଜ୍ଞା, ଲୋଗୋଟା ଲଗେଇଦିଏ, ପୁଟ୍ରେସଟା ସିଲଭର ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି, ଦେଖିବେ। ଆଉ ଦେଖିପାରୁଥିବ ଅବିକା ଠାକୁର ପୂଜା କରିସାରିଲି, ବତି ବତି ଦେଇ ଦେଇ ପୁରା ରେଡ଼ି ରାଡ଼ି ସବୁ କରିସାରିଲେଣି। ଠାକୁର ପୂଜା ବି ସରିଗଲାଣି ମୋର। ଏପଟେ ତ ସବୁ ଗାଡ଼ି ଫାଡ଼ି ପଶିଯାଇଥିଲା, ଖାଲି ଏଇ ଦୁଇଟା ଚେୟାର ପଶିବ ଆଜି। କିନ୍ତୁ ବର୍ଷା ବର୍ଷା କିଛି ନାହିଁ। କାଲି ଭାଇ ଏଇ ଟାଇମ୍ରେ ଯେଉଁ ପବନ ହେଲା, ଆସ୍ତେ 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 ହେଇକି 11ଟା ବେଳେ ପୁରା ହଜେଇଲା ଭଳିଆ ବର୍ଷା ବର୍ଷା ପକେଇଥିଲା। କିନ୍ତୁ ଅବିକା ସେଗୁଡ଼ା କିଛି ନାହିଁ। ଆଉ ଏଇ ଫ୍ୟାନ୍ଟା ଆଜ୍ଞା ପିଲା ସେପଟୁ ନେଇଯିବେ, କାହିଁକି ରାତିରେ ଶୋଇବାକୁ ଅସୁବିଧା ଫ୍ୟାନ୍ ନ ଲଗେଇଲେ, ବୁଝିପାରିଲେ କି? ଠାକୁର ପୂଜା ତ ମୋର ସରିଗଲାଣି, ଆଜ୍ଞା ପଳେଇବା ଘରକୁ। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ ନାଲି।